ଜୟ ଜଗନ୍ନାଥ, ଶୁଭ ସକାଳ। ସୀମା କିଚେନ୍ ବ୍ଲଗ୍କୁ ସ୍ୱାଗତ। ଆମର ଇଆଡ଼େ ଆଜି ବହୁତ ଜୋର ଖରା ହେଇଛି। ଆଉ କ'ଣ କ'ଣ ରୋଷେଇ କରିବା ସବୁ ଦେଖିବା। ଆଜି ଶାଗ, ସୋୟାବିନ୍ ଆଉ ପଙ୍ଗାସ ମାଛ ଚଚରି। ଏ ସୋୟାବିନ୍ ଝୋଳ ହେବ, ଏଇଟା ମାଛ ଚଚଡ଼ି ହେବ, ଆଡ଼େ ଶାଗ ହେଉଛି, ମସଲା ସବୁ ଏଠି ଅଛି। ଶାଗ ପାଇଁ ରସୁଣ ଆଉ ଶୁଖିଲା ଲଙ୍କା ଛେଞ୍ଚା ହେଇଛି। ସୋୟାବିନ୍ ପାଇଁ ଅଦା ରସୁଣ ପେଷ୍ଟ। ଏଇଟା ମାଛ ପାଇଁ ନା ବାଟା ହେଇଛି। ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ, ପିଆଜ, ଜିରା ବାଟା ହେଇଛି। ଆଉ ଏଇଗୁଡ଼ା ସବୁ ହେବ। ଆଉ ଆଜି ତ ଗୁରୁବାର। ଆଳୁ ସୋୟାବିନ୍ ପାଇଁ ଆଳୁ ଭଜା ହେଉଛି। ଏଠି ସୋୟାବିନ୍ ତାପରେ ଭଜା ହେବ। ଏଠି ଶାଗ ସିଝିଲାନି। ଆଳୁ ହେଇଗଲାନି ପୁରା ନାଲ ନାଲ। ଏଠି ସୋୟାବିନ୍ ତାପରେ ଭଜା ହେଉଛି। ନାଇଁ, ଭଜା ସରିଗଲାନି। ତାପରେ ଝୋଳ ବନେଇବା। ତେଲ ଦେଲେ ପିଆଜ, ପିଆଜର ଟିକେ ହଳଦୀ, ଅଳ୍ପ ଲୁଣ, ହଳଦୀ ଅଳ୍ପ ପକେଇଦେବା। ତ ପିଆଜଟା ଖରିକି ହେଇଯିବ। ଆଉ ଅଦା ରସୁଣ ପେଷ୍ଟ ଦେନା ଅଛି ଟିକେ ଖାଲି। ପିଆଜ ନାହିଁ ନାଲି ହେଇଗଲାନି, ଅଦା ରସୁଣ ଦେଇଦେବା। ଟମାଟୋ ଦେଇଦେବା। ହଳଦୀ, ଲୁଣ ଅଳ୍ପ, ଲଙ୍କା, ଅଳ୍ପ କଲର୍ ଲଙ୍କା। ପାଣି ଦେଇଦିଆ ହେଲା। ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ମିକ୍ସ ଦିଆ। ଏଇଟା ଜିରା ଗୁଣ୍ଡ। ସୋୟାବିନ୍ ଆଳୁ।
କଷା ହେଇଗଲାଣି ସୋୟାବିନ୍ ଆଳୁ। ପାଣି ଦେଇଦେବା। ଫୁଟିଗଲା ପରେ ଢାଳି ପକେଇବା। ଝୋଳ ହେଇଗଲାନି, ତାପରେ ଶାଗ ପଘାରିବା। ଶାଗ ଆମର ଇଆଡ଼େ ଏ ଶାଗକୁ ସୁସୁଣ୍ଡି ଶାଗ କୁହାହୁଏ। ସିଝିକି ରଖିଛି ତାକୁ, ତାପରେ ପଘାରିବା। ତେଲ ଦେଇଦେଲେ, ତାପରେ ରସୁଣ ଲଙ୍କା ଛେଚା ହେଇଛି। ଟିକେ ଲୁଣ ଦେଇଦେବା, ଅନା ଲାଗୁଛି ଶାଗଟା। ହେଇଗଲାନି। ଏଥର ଶାଗ ଦେଇଦେବା। ନିରାମିଷ ଏଥର ସରିଗଲା, ଏଥର ଆଇଁଷ ହେବ। ଶାଗଟା ସରିଗଲା, ମାଛ ହେବ ଏଥର। ଏଇଟା ମାଛ ହେଇଗଲାଣି, ପଙ୍ଗାସ, ପିଲ। ମାଛ ଚଚଡ଼ି ହେଇଗଲାନି, ଶାଗ ହେଇସାରିଲାନି, ସୋୟାବିନ୍ ହେଇସାରିଲାନି। ଭିଡ଼ିଓଟା ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।